ବୋତଲ ପଡ଼ିଯିବାରୁ ସାର୍ ପଞ୍ଚ, ଛାତ୍ରଙ୍କ ପିଠିରେ ବେତର ଛକ। ଲେଖାଯାଇଛି ଦଣ୍ଡମୁକ୍ତ, କିନ୍ତୁ ମିଳୁଛି କଠୋର ଦଣ୍ଡ। ଭୁଲ ଏତିକି ଥିଲା, କ୍ଲାସ୍ ଚାଲିଥିବା ବେଳେ ପାଣି ବୋତଲ ଆଣିବା ବେଳେ ବୋତଲଟି ପଡ଼ିଗଲା। ଆଉ ଏତିକିରେ ରାଗିଯାଇ ସାର୍ ଛାତ୍ର ଜଣଙ୍କୁ ପିଟି ପିଟି ଛକ ବସାଇଦେଲେ। ସ୍କୁଲ କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଦଣ୍ଡମୁକ୍ତ ଅଞ୍ଚଳ। ହେଲେ ଏହି ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ମିଳିଥିବା ଦଣ୍ଡ କଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁଳମତୁଳାରୁ।
ରିସେସ୍ ପରେ 2 3ଟା ଖଣ୍ଡ ବେଳେ ମୁଁ ଦ୍ୱିତୀୟ ପିରିୟଡ଼, ପ୍ରଥମ ପିରିୟଡ଼ ସରିକି ଦ୍ୱିତୀୟ ପିରିୟଡ଼ରେ ଦାସ ସାର୍ ଆସିଥିଲେ ପଢ଼େଇତେ। ପଢ଼େଇ ସାରିଲା ପରେ ମୋତେ ସେଇ ଟାଇମ୍ରେ ଶୋଷ ଲାଗିଲା। ଶୋଷ ଲାଗିଲା ଯେମିତି ମୁଁ ପାଣି ବୋତଲଟା ଉଠେଇକି ଉପରକୁ ଟେକିଦେଲି। ମାନେ ବୋତଲଟା ଥିଲା ଡେସ୍କରୁ ମୁଁ ଉପରକୁ ଉଠଉଥିଲି। ଗୋଟେ ଛୁଆଟେ ଥିଲା ନା ମୋ ସାଇଡ଼୍ରୁ, ସେ ବୋତଲଟା ମୁଁ ଉପରକୁ ଟେକିଦେଲି। ସେ ସେଇଠି ଡାକିକି କହିଲେ, "ଅଭଦ୍ର, ମୋ କ୍ଲାସ୍ରେ କାହିଁକି ବୋତଲଟା ଟେକୁଛୁ?" ମୁଁ ମାଇଲି ତାପରେ।
ପାଣି ପିଇବା ବୋଲି ବାହାରିଲା ପୁଅ, ଦାସ ତାକୁ ମାରିକି ପୁରା ରକ୍ତ ପୁରା ପିଠିରୁ କାଢ଼ି ପକେଇଛନ୍ତି। ଦେଖନ୍ତୁ, ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ସବୁ ରିପୋର୍ଟ ଫିପୋର୍ଟ ସବୁ କରିକି ହିନିକି ଆସିଛି। ତାକୁ ନ୍ୟାୟ, ମୋର ଟିକେ ନ୍ୟାୟ ଦରକାର ଆଉ।
ବୁଧବାର ମଧ୍ୟାହ୍ନ ଭୋଜନ ବିରତି ସମୟରେ ଅଷ୍ଟମ ଶ୍ରେଣୀ କକ୍ଷରେ ଶିକ୍ଷକ ସତ୍ୟନାରାୟଣ ଦାସ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଥିବା ବେଳେ ଅଷ୍ଟମ ଶ୍ରେଣୀର ଛାତ୍ର କମଳାକାନ୍ତ ସାହୁଙ୍କୁ ଶୋଷ ଲାଗିଥିଲା। ଡେସ୍କ ଉପରେ ଥିବା ପାଣି ବୋତଲଟିକୁ କମଳାକାନ୍ତ ସାହୁ ଆଣୁଥିବା ସମୟରେ ଅନ୍ୟ ଜଣେ ସହପାଠୀଙ୍କର ହାତ ବାଜି ବୋତଲଟି ପଡ଼ିଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଜ୍ଞାନ ଶିକ୍ଷକ ସତ୍ୟନାରାୟଣ ଦାସ ଆଖିବୁଜା ବାଉଁଶ କଣି ଡାଙ୍ଗରେ ପିଟି କ୍ଷତାକ୍ତ କରିଥିଲେ। କମଳାକାନ୍ତ ଘରକୁ ଫେରିବା ପରେ ରାତ୍ରରେ ଜ୍ୱର ଆସିଥିଲା। କମଳାକାନ୍ତଙ୍କ ବାପା ଜଗନ୍ନାଥ ମାର୍କୋଣା ମେଡିକାଲ ନେଇ ଚିକିତ୍ସା କରି ଘରକୁ ଆଣିଥିବା ବେଳେ କମଳାକାନ୍ତଙ୍କ ଦେହର ମାଡ଼ର ଦାଗ ଦେଖି ଏହା ସ୍ପଷ୍ଟ ଜଣାପଡ଼ୁଥିଲା। ଛାତ୍ର କମଳାକାନ୍ତଙ୍କ ବାପା ମାଡ଼ ମାରିଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିବା ବେଳେ ନ୍ୟାୟ ପାଇଁ କମଳାକାନ୍ତ ଜେଜେମା ଗୁହାରି କରିଛନ୍ତି। ଅନ୍ୟପଟେ ଘଟଣା ବାବଦରେ ସମ୍ପୃକ୍ତ ଶିକ୍ଷକ କ୍ୟାମେରା ଆଗରେ ମୁହଁ ଖୋଲି ନଥିବା ବେଳେ ଘଟଣାକୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନୁପମା ବେଜ।
ସ୍କୁଲକୁ ଆଇଥିଲା, ତାକୁ ଦାସ ସାର୍ ପିଟିକିରି ପାଣି ମୁନ୍ଦେ ମାଗିଲେ ପିଇତେ ଆଣିତେ ଯିବ ବୋଲି ଯେମିତି ବାହାରିଲା, ତାକୁ ପିଟିକିରି ରକ୍ତ ଜୁଡ଼ୁବୁଡ଼ୁ ସବୁ କରିଦେଇଛି, ହାତ ପିଠି ଆଉ ଛାତି ବଥା କରିଦେଇଥିଲା। ତାକୁ ନେଇକିରି ପୁଣି ମେଡ଼ିକାଲ ଗନି, ମେଡ଼ିକାଲ ଇଞ୍ଜେକ୍ସନ୍ ଲାଗିଲା, ସେଲାଇନ୍ ଲାଗିଲା। ମୁଁ ଚାହୁଁଛି ଆର ଗୋଟେ ପ୍ରତିକାର ହଉ, ଦାସ ସାର୍ ଏଠୁ ଯାଆନ୍ତୁ।
ଘଟଣା ଦୁଃଖଦାୟକ, କିନ୍ତୁ କ'ଣ କରିବି, ସେ ସାର୍ ତ କାମ କରିସାରିଛନ୍ତି। କ'ଣ ତାପରେ କ'ଣ ଦାୟିତ୍ୱ ଆମେ ବୁଝିବୁ କ'ଣ ହେଇଛି। ଆଉ କମିଟି ମେମ୍ବର ମାନେ ଆସିଥିଲେ, ସବୁ ଆସିକି ବୁଝାବୁଝି କରିଛନ୍ତି, ଏଥିରେ ଆଲୋଚନା କରିଛନ୍ତି ଏ ବାବଦକୁ।
ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।